ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ବରଗଡ଼ ଫୋଟୋଗ୍ରାଫର ଏସୋସିଏସନ ପକ୍ଷରୁ ଭଟଲି ଛକଠାରେ 3000 ଲୋକଙ୍କୁ ବିତରଣ କରାଗଲା ଥଣ୍ଡା ସରବତ। ଏସୋସିଏସନ ଅଧ୍ୟକ୍ଷ ଯଶୋବନ୍ତ ମେହେର କହିଛନ୍ତି ଯେ ପ୍ରଚଣ୍ଡ ଖରା ମଧ୍ୟରେ ଲୋକଙ୍କୁ ଥଣ୍ଡା ସରବତ ବିତରଣ କରିବା ସହିତ କରୋନା ସଚେତନତା ବାର୍ତ୍ତା ମଧ୍ୟ ଦେଇଥିବା ସୂଚନା ଦେଇଛନ୍ତି। ମାସ୍କଠୁ ନେଇକରି ସାମାଜିକ ଦୂରତା ପର୍ଯ୍ୟନ୍ତ ଲୋକଙ୍କୁ ସଚେତ କରାଯାଇଥିଲା।
ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋର ନାଁ ହେଲା ଯଶବନ୍ତ କୁମାର ମେହେର। ବରଗଡ଼ ଫଟୋଗ୍ରାଫି ଏସୋସିଏସନ ତରଫରୁ ଆମେ ଗୋଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯେନ୍ ହେଉଛେ, ଏ ଜାଗାରେ ଗୋଟେ ସରବତ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ କରିଛୁ। ଆଉ ଏଇଟା ପାଖାପାଖି 2500 ଲୋକଙ୍କର ଲାଗି ଗୋଟେ ପ୍ରୋଗ୍ରାମ କରାହେଇଥିଲା। ପାଖାପାଖି 340 ଲିଟର ପ୍ରୋଗ୍ରାମ କରାହେଇଛେ। ଉଦ୍ଦେଶ୍ୟ ହେଲା ଯେନ୍ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛେ, ଏ ଜାଗାରେ ଗୋଟେ ଆମ ଭଟଲି ଛକ ବରଗଡ଼ର ଗୋଟେ ବ୍ୟସ୍ତବହୁଳ ଜାଗା, ତ ଏଇ ଜାଗାରେ ପାଣି ସମସ୍ତଙ୍କୁ ପ୍ରପରଲି ଆଭେଲେବୁଲ୍ ହେଇପାରେ। ତ ଆମ ଆସୋସିଏସନ୍ ତରଫରୁ ଗଲୁ କିଛି ଆମେ କର୍ମା, ଆଉ ସେଇ ହିସାବରେ ଗୋଟେ ସରବତ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ କଲୁ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସର୍ବସାଧାରଣରେ ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ କି ଆଜି ଡେଟ୍ରେ କରୋନାର ଯେନ୍ ମହାମାରୀ ବ୍ୟାପିଛେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଆଉ ଘରେ ରହୁନ୍।
ମୋର ନାଁ ଯଦୁନାଥ ଦେବତା ଆଉ ମୁଁ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରେ ରହିସି। ଏ ବରଗଡ଼ ଫଟୋ ଆସୋସିଏସନ୍ ତରଫରୁ, ଯେନ୍ ଫଟୋଗ୍ରାଫର ଆସୋସିଏସନ୍ ତରଫରୁ କରୋନା ମହାମାରୀ ପାଇଁ ଯେନ୍ ଏ ସରବତ ବଣ୍ଟନଟା ଯେନ୍ କରୁଛନ୍, ବହୁତ ଭଲ କାମ କରୁଛନ୍ ଆଉ ଲୋକଙ୍କର ସେବା ବି କରୁଛନ୍।
ମୁଇଁ ରୁଦ୍ର କୁମାର ଦାସ, ପାଖେ ମୋର ଦୋକାନ ଅଛି। ଯାହା ବି ହଉ, ଫଟୋ ଏସୋସିଏସନ୍ ବାଲେ ମିଶିକିରି ଏଇଟା ଗରମରେ ବହୁତ ବଢ଼ିଆ ଜିନିଷଟେ କରିଛନ୍। ଆଉ ବହୁତ ଲୋକ ତ ଏଠି ମାନେ ସରବତ ପିଇକିରି ଗଲେନ। ଆଉ ମୁଇଁ କହେମି ଏକ ନମ୍ବର କାମ କରାହେଇଛି।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।